ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ପବିତ୍ର ରାକ୍ଷୀ ଉପଲକ୍ଷେ ମୁଁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ହାପି ରାକ୍ଷୀ। ଆଜି ଯେହେତୁ ଗୁରୁବାର ଆଉ ରାକ୍ଷୀ ବି, ତ ଏଥରକ ଆମର ନୂଆ ଘରେ ଆମର ଫାଷ୍ଟ ରାକ୍ଷୀ। ବଟ୍ କ'ଣ କରିବା, ଏଥରକ ରାଜା ନାହିଁ ବାନ୍ଧିବା ପାଇଁ, କାହିଁକିନା ସିଏ ଅଛି ବ୍ରହ୍ମପୁରରେ। ଆଉ ସିଏ ଆସିଥାନ୍ତା, ବଟ୍ ଯେହେତୁ ସେ ଜାଣିଛନ୍ତି ଗାଡ଼ି କିଣିଛି ନୂଆ ନୂଆ, ତ ଏତେ ଦୂରକୁ ଡ୍ରାଇଭ୍ କରିକି ଆସିବା ତା ପାଇଁ ପସିବଲ୍ ନାହିଁ। ମୁଁ ହିଁ ମନା କଲି। ମୁଁ କହିଲି, ନାଇଁ, ରାକ୍ଷୀ ପଠେଇଦେବି, ତୁ ଆରାମସେ ରାକ୍ଷୀ ବାନ୍ଧିକି ସେଇଠି ରହ। ତ ସେ ସେଇଠି ଅଛି। ଆଉ ମୋର ଏବେ ପୂଜାପୂଜି ସେ ସବୁ ସରିଲା। ଆଉ ଅପା ଫୋନ୍ କରିଥିଲେ ଭିଡ଼ିଓ କଲ୍ରେ, ରାକ୍ଷୀ ବାନ୍ଧିବ କହିକି। ରାଧାକାନ୍ତ, ମାନେ ଯିଏ ଭଣଜା ଯିଏ, ସେ ସବୁବେଳେ ଆଞ୍ଜେଲର ଭର୍ଚୁଆଲି ରାକ୍ଷୀ ତାଙ୍କ ପାଇଁ ଥାଏ, ତ ସିଏ ବି ବାନ୍ଧିବାକୁ କଲି କହୁଥିଲେ। ତ ଆଞ୍ଜେଲକୁ ରେଡ଼ି କରିଦେଇଛି। ଆଞ୍ଜେଲର ଦେହ ଟିକେ ଭଲ ନାହିଁ। କାଲି ରାତିରୁ ତାକୁ ଜ୍ୱର, ମାନେ ଅଧ ରାତି ହେଇଥିବ, 12:30, 1:30 ଏମିତି ବେଳକୁ ତାକୁ ଟିକେ ଜ୍ୱର ପଳେଇ ଆସିଲା। ପୁଣି ଆଉଥରେ ମେଡ଼ିସିନ ଏଗୁଡ଼ା ଦେଲି। କଫିଂ ଟିକେ ତାକୁ ବେଶୀ ହେଉଛି, ତ ସେଥିପାଇଁ ମୋର ଟିକେ ମନଟା ଭଲ ନଥିଲା। ଆଜି ସବୁ କାମ ସେଥିପାଇଁ ଲେଟ୍ ଲେଟ୍ ଚାଲିଛି। ମିଷ୍ଟର ଯାଇଛନ୍ତି ଗାଧୋଇବା ପାଇଁ, ଆସିଲେ ଆମେ ଦୁଇ ଜଣ ମିଶିକି ଭଗବାନଙ୍କୁ ରାକ୍ଷୀ ବାନ୍ଧିବୁ। ତାପରେ ସିଏ ତାଙ୍କ ଭଉଣୀମାନଙ୍କର ରାକ୍ଷୀ ବାନ୍ଧିବେ। ତ ଏଇଠି ସବୁଗୁଡ଼ା ପ୍ରିପାରେସନ୍ କରିଦେଇଛି। କାଲି ଯେଉଁ ରାକ୍ଷୀ ସବୁ ଆଣିଥିଲି ନା, ମୁଁ ଆପଣମାନଙ୍କୁ କାଲିର ବ୍ଲଗ୍ରେ ଆଉ ତ ଦେଖେଇ ପାରିଲିନି। ଏଇସବୁ ଦେଖନ୍ତୁ, ଏଇସବୁ ରାକ୍ଷୀ ଆଣିଛି। ଏଇଟା ହେଉଛି ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ଆଉ ତା ସହିତ ଏଇଟା କ୍ୟୁଟ୍ ରାକ୍ଷୀଟା ଗୋଟେ କାହ୍ନାଙ୍କ ପାଇଁ ଆଣିଛି। ଆଉ ଏଇଟା ଆଞ୍ଜେଲ ପିନ୍ଧିବ କହିକି ଗୋଟେ କାର୍ଟୁନ ରାକ୍ଷୀଟା ଆଣିଛି। ଆଉ ଏଇ ଦୁଇଟା ଅପା ପଠେଇଛନ୍ତି, ବଡ଼ ଅପା ଆଉ ସାନ ଅପା, ତାଙ୍କ ଭାଇ ପାଇଁ, ମାନେ ମିଷ୍ଟରଙ୍କ ପାଇଁ। ଆଉ ଏଇଠି ସବୁ କାଲି ସବୁ ମିଠା ଏଇସବୁ ଅଣା ହେଇଥିଲା। ଏଇସବୁ ମିଠାକୁ ଏମିତି ଆରେଞ୍ଜ କରିକି ରଖିଛି। ଆଉ ମିଷ୍ଟର ଆସିଲେ ଆମେମାନେ ପୂଜା କରିବୁ। ସବୁ ଝିଅଙ୍କ ପରେ ମୋର ବି ୱିକନେସ୍ କ'ଣ କହିଲେ ମୋ ଚୁଟି। ଚୁଟିକୁ ଯଦି କିଛି ହେଇଯାଏ, ତାହେଲେ ମୋର ଟେନସନ୍ ବହୁତ ବଢ଼ିଯାଏ। ଆପଣମାନେ ମୋତେ ଯଦି ରେଗୁଲାର ଫଲୋ କରୁଛନ୍ତି, ଯଦି ଜାଣିଥିବେ, ବେଙ୍ଗଲୋରରୁ ପୁନେ ମୋର ସିଫ୍ଟିଂ ଏବେ ସବୁ ଚାଲିଥିଲା। ମାତ୍ର 2-3 ମାସ ହେଇଛି। ଆଉ ସେଇ ଭିତରେ ଯେତେବେଳେ ମୁଁ ପ୍ଲେସ୍ ଚେଞ୍ଜ କଲି, ମୋତେ ବହୁତ ହେୟାର ଫଲ୍ର ପ୍ରୋବ୍ଲେମ୍ କିଛି ଫେସ୍ କରିବାକୁ ପଡ଼ିଲା। ନୂଆ ଜାଗା ହେଲା, ନୂଆ କ୍ଲାଇମେଟ୍ ହେଲା, ନୂଆ ପାଣି ପବନ ସବୁ ଯେହେତୁ ଚେଞ୍ଜ ହେଇଗଲା, ସେଥିପାଇଁ ମୋର ଚୁଟିରେ ବି ଅସର ପଡ଼ିଥିଲା। ମୋର ଡେଣ୍ଡ୍ରଫ ପାଇଁ ମୋତେ ବେଶୀ ଟେନସନ୍ ହେଉଥିଲା। ଡେଣ୍ଡ୍ରଫ ବହୁତ ହେଇଯାଉଥିଲା, କାହିଁକିନା ଆପଣମାନେ ଯଦି କିଛି ଗୋଟେ କ୍ଲାଉଡି ଜାଗାରେ, କିଛି ଗୋଟେ ଥଣ୍ଡା ଜାଗାରେ ଯଦି ରହୁଛନ୍ତି, ତାହେଲେ ଆପଣମାନଙ୍କର ମୁଣ୍ଡର ଡେଣ୍ଡ୍ରଫଟା ବହୁତ ମାତ୍ରାରେ ସେଇ ହିସାବରେ ବହୁତ ହୁଏ। ତ ମୁଁ ମୋର ଟେନସନ୍ ହେଇକି ମୁଁ ପୁଣି ଗୁଗୁଲରେ ସର୍ଚ୍ଚ କଲି କି ଡେଣ୍ଡ୍ରଫକୁ ମୁଁ କେମିତି କ'ଣ ଠିକ୍ କରିବି। ଆଉ ମୋତେ ପ୍ରଥମ ମିଳିଲା କ'ଣ କହିଲେ, ନେଚର ସେୟାରର ଜଙ୍କ ଶ୍ୟାମ୍ପୁ। ନେଚର ସେୟାରର ଜଙ୍କ ଶ୍ୟାମ୍ପୁ ଏଇଠି ଆପଣମାନଙ୍କୁ ସ୍କ୍ରିନରେ ଦେଖାହେଉଛି, ଦେଖିବା ପାଇଁ କିଛି ଏମିତିଆ। ଏଇଟା ହେଉଛି 100% ନ୍ୟାଚୁରାଲ ଗୋଟେ ଜିନିଷ। ଜଙ୍କ ଅଏଲ୍ ବିଷୟରେ ମୁଁ ଆପଣମାନଙ୍କୁ କିଛି ଦିନ ପୂର୍ବରୁ ହିଁ ସେୟାର କରିଥିଲି। ଜଙ୍କ ଅଏଲ୍ ମୋ ଚୁଟିରେ ବହୁତ ବଢ଼ିଆ ରେଜଲ୍ଟ ଦେଇଛି। ଆଉ ତାପରେ ଯେତେବେଳେ ମୋତେ ଜାଣିବାକୁ ମିଳିଲା ଜଙ୍କ ଶ୍ୟାମ୍ପୁ ବିଷୟରେ, ମୋତେ ଆହୁରି ଭଲ ଲାଗିଲା, କାହିଁକି ଜଙ୍କ ଅଏଲ୍ ଆଉ ଜଙ୍କ ଶ୍ୟାମ୍ପୁ ଦୁଇଟା ଯାକ ଇଫେକ୍ଟିଭ ମୋ ପାଇଁ ବହୁତ ବଢ଼ିଆ ରହିଲା। ତା ସହିତ ଏଇଥିରେ ଆପଣମାନଙ୍କୁ ନୋ ପ୍ୟାରାବିନ୍ ମିଳୁଛି, କିଛି ବି କେମିକାଲ ଏଇଥିରେ ୟୁଜ୍ କରାହେଇନି, ସଲଫେଟ୍ ଫ୍ରି, ଆଉ ସବୁଗୁଡ଼ା ଯାହା ବି ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରାହେଇଛି, ସେଇ ସବୁ 100% ନ୍ୟାଚୁରାଲ ୟୁଜ୍ କରାହେଇଛି। ଆଉ ଏଇଥିରେ ଯଦି ଇନଗ୍ରିଡ଼ିଏଣ୍ଟ ଯଦି କହିବି, ଏଇଥିରେ ଅଛି ଆଲୋଭେରା, ଆମଲା, ବାହିଡ଼ା, ସିକାକାଇ, ଆରିଠ, ହରଡ଼, ମେଥି, ନିମ୍ ଆଉ ତା ସହିତ ଶ୍ୟାମ୍ପୁ ବେସ୍ ଏଇଥିରେ ୟୁଜ୍ କରାହେଇଛି। ତ ବହୁତ ସାରା ନ୍ୟାଚୁରାଲ ଜିନିଷ ୟୁଜ୍ କରାହେଇଛି। ହରଡ଼ା, ବାହାଡ଼ା, ଅଁଳା ଏସବୁ ଜାଣିଛନ୍ତି ଚୁଟି ପାଇଁ କେତେ ଭଲ। ଆଉ ତା ସହିତ ଏଥିରେ ସିକାକାଇ ବି ୟୁଜ୍ କରାହେଇଛି, ଯୋଉଥିରେ କି ଆପଣମାନଙ୍କର ଯୋଉ ଚୁଟିର ସ୍କାଲ୍ପ ଅଛି, ସେଇଟାକୁ ଭଲସେ ସେ କ୍ଲିନ୍ କରେ ଆଉ ବହୁତ ବଢିଆ ସେ ସାଇନି ଆଉ ଆପଣମାନଙ୍କୁ ସ୍ମୁଥ ଗୋଟେ ହେୟାର ଦେଇଥାଏ, ଯୋଉଥିରେ କି ଆପଣମାନଙ୍କର ଚୁଟି ତ ଗ୍ରୋଥ ହବ ହିଁ ହବ, ଆଉ ତା ସହିତ ଆପଣଙ୍କର ଫ୍ରିଜିନେସ୍ ବି ଦୂର ହେଇଯାଇଥାଏ। ଆଲୋଭେରା ୟୁଜ୍ କରାହେଇଛି, ଯୋଉଟା କି ଚୁଟିର ଯୋଉ ସ୍କାଲ୍ପ ଅଛି ଆମର, ସେଇଟାକୁ ନରିଶ କରିଥାଏ, ବିଲକୁଲ ବି ଡ୍ରାଏ ହବାକୁ ଦିଏନି। ଯଦି ଡ୍ରାଏ ଆପଣମାନଙ୍କର ସ୍କାଲ୍ପ ରହୁଛି, ତାହେଲେ ଆପଣମାନେ ଜାଣିଥିବେ ବହୁତ ସାରା ଇଚିଂ ପ୍ରୋବ୍ଲେମ କିଛି ଷ୍ଟାର୍ଟ ହେଇଯାଇଥାଏ ଆଉ ଡେଣ୍ଡ୍ରଫଟା ବି ବହୁତ ବଢି ଯାଇଥାଏ। ଏଇ ସବୁ ଯେହେତୁ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରାହେଇଛି, ଆପଣମାନଙ୍କର ଡେଣ୍ଡ୍ରଫ ତ ଯିବ ଯିବ, ତା ସହିତ ଆପଣମାନଙ୍କୁ ହେଲ୍ଦି ଆଉ ସାଇନି ହେୟାର ବି ମିଳିଯିବ, ମାନେ ଚୁଟି ବି ମିଳିଯିବ। ଆଉ ଏଇ ଯୋଉ ଶ୍ୟାମ୍ପୁଟାର ସବୁଠୁ ଖାସ କଥା ଏଇଟା କହିବି କି ଏଇଥିରେ ଯେହେତୁ କିଛି ବି ଆଡେଡ୍ କଲର ଏଇସବୁ କିଛି ୟୁଜ୍ କରାହେଇନି, ଆର କଲରଟା ବି ବିଲକୁଲ ଟ୍ରାନ୍ସପେରେଣ୍ଟ। ଆଉ ମୁଁ ଏଇଟାକୁ ସପ୍ତାହକୁ ଦୁଇଥର ୟୁଜ୍ କରୁଛି, ମୋତେ ବହୁତ ବଢ଼ିଆ ଭିଜିବୁଲ ରେଜଲ୍ଟ ମିଳିଛି। ଏଇ ଇଣ୍ଡିପେଣ୍ଡେନ୍ସ ଡେରେ ମୁଁ ତ ମୋ ଚୁଟି ପାଇଁ ଗୋଟେ 100% ନ୍ୟାଚୁରାଲ ଶ୍ୟାମ୍ପୁ ୟୁଜ୍ କରିବା ଷ୍ଟାର୍ଟ କରିଛି ଆଉ ଡେଣ୍ଡ୍ରଫକୁ ବାଇ ବାଇ କରିଛି। ଯଦି ଆପଣ ବି ଡେଣ୍ଡ୍ରଫକୁ ବାଇ ବାଇ କରିବା ପାଇଁ ଚାହୁଁଛନ୍ତି, ଏଇସବୁ ପ୍ରୋବ୍ଲେମରୁ ଦୂର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ସ୍କାଲ୍ପକୁ ବହୁତ ହେଲ୍ଦି ଆଉ ଚୁଟିକୁ ସାଇନି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଜଙ୍କ ଶ୍ୟାମ୍ପୁକୁ ଟ୍ରାଏ କରିପାରନ୍ତି। ଏଇଟାକୁ ଆପଣ ଚାହିଁଲେ ଅନଲାଇନରେ ବି ବାଏ କରିପାରିବେ। ଅନଲାଇନରେ ଆପଣମାନଙ୍କୁ ଇଜିଲି ଆମାଜନ୍ ଆଉ ଫ୍ଲିପକାର୍ଟରେ ମିଳିଯିବ। ସବୁଗୁଡ଼ା ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଇନକେସ୍ ଯଦି ଆପଣମାନେ ଚାହୁଁଛନ୍ତି କି ଗୋଟେ ନ୍ୟାଚୁରାଲ କିଛି ଗୋଟେ ଶ୍ୟାମ୍ପୁ ଆପଣମାନଙ୍କର ମୁଣ୍ଡରେ ୟୁଜ୍ କରିବା ପାଇଁ, ତାହେଲେ ନିଶ୍ଚୟ ଜଙ୍କ ଶ୍ୟାମ୍ପୁକୁ ଟ୍ରାଏ କରିପାରିବେ। ତ ଏଇଠି ହେଲା କୁନୁ ଆଞ୍ଜେଲ। ହ୍ୟାଲୋ ମାମା, ଦେହ କୁନୁର ଭଲ ନାହିଁ। କ'ଣ ହେଲା? କାଶ, ଜ୍ୱର ସବୁ କୁଲିଟାକୁ ହେଇଯାଇଛି। ତା ମୁହଁଟା ସେଥିପାଇଁ ଆଜି ଶୁଖି ଯାଇଛି। ଆପଣମାନେ ସବୁବେଳେ ଦେଖିଥିବେ, ତା ମୁହଁଟା ସବୁବେଳେ ଫୁଲା ଫୁଲା ହେଇକି କ୍ୟୁଟ୍ ହେଇକି ଥାଏ। ସେ କାଲି ଗୋଟେ ଚିପ୍ସ ନେଇକି ଆସିଛି, ଦେଖନ୍ତୁ ସେଇଠି ପକେଇଛି। ତାକୁ ଖାଇବା ପାଇଁ ମନ ହଉନି, ସେଥିପାଇଁ ସେ ଖାଇନି ବି। ଆଉ ଗଲୁ ଭଗବାନଙ୍କୁ ଦେଖିଲୁ? ରାକ୍ଷୀ କ'ଣ କ'ଣ ଆଣିଛୁ ଦେଖେଇଦେଲୁ ସମସ୍ତଙ୍କୁ। ରାକ୍ଷୀ ଭଗବାନଙ୍କର କ'ଣ କ'ଣ ଆଣିଛୁ ଦେଖିଦେଲୁ। ଯା। ଏ କଇଁଚିଟା ମତେ ଦେଇଦେ, ପକେଇ ଦେଇଛି ତଳେ। ଦିଅ। ଆଉ ରାକ୍ଷୀ କ'ଣ କ'ଣ ଆଣିଛୁ ଦେଖିଦେଲୁ। କୋଉ କୋଉ ରାକ୍ଷୀ ଅଣା ହେଇଛି କାଲି?
ଡାଲି ଫୁଲ ଆମ ତୋଳୁଥିଲା, ଜିଲାପି ମିଠା ମିଠା ଆମ ତୋଳୁଥିଲା। ଆଉ ଏଇଟା, ଆଉ ଏଇଟା, ଆଉ ହ୍ୱାଇଟ୍ କଲର୍, ହ୍ୱାଇଟ୍ କଲର୍, ହ୍ୱାଇଟ୍ colour, ଜିଲାପି, ହ୍ୱାଇଟ୍ କଲର୍।
ଅଣା ହେଲା କାଲି ନାଇଁ?
ହଁ।
ହୁଁ।
ଗୋଟେ ସୁନ୍ଦି।
ସିନ୍ଦୁର।
ସୁନ୍ଦର। ଓ ଚାଉଳ।
ହୁଁ।
ଓ ହେଇଗଲା।
ରାକ୍ଷୀ।
ରାକ୍ଷୀ ମାମା ତାଲି ଆଣିଛି।
ଆଉ ତୋ ରାକ୍ଷୀଟା କୋଉଟା ଦେଖିଦେଲୁ?
ମୋ ରାକ୍ଷୀ ଏଇଟା।
ତୁ ବି ରାକ୍ଷୀ ପିନ୍ଧିବୁ? ତତେ କିଏ ରାକ୍ଷୀ ବାନ୍ଧିବ? କିଏ ରାକ୍ଷୀ ବାନ୍ଧିବ ତତେ?
ତୁ।
ମୁଁ ରାକ୍ଷୀ ବାନ୍ଧିଦେବି? ହଉ, ଠିକ ଅଛି। ଆଞ୍ଜେଲର ଯେହେତୁ ଦେହଟା ଟିକେ ଭଲ ନାହିଁ, ତାକୁ ଟିକେ ପୁରା କଅଁଳିଆ କରିକି ଦବା ପାଇଁ ଟ୍ରାଏ କରୁଛି। ତ ଭାତ ଖାଲି କଲେ ସେ ଖାଇବନି, ତ ସେଥିପାଇଁ ତା ପାଇଁ ଗୋଟେ ଖିଚଡ଼ି ବନେଇଦେବି ମୁଗ ଡାଲ ପକେଇକି। ତ ଏଇଟା ଦେଖନ୍ତୁ, ନୂଆ ଗୋଟେ ଆମର କିଚେନର ମେମ୍ବର। ଏଇଟା ହଉଛି ଗୋଟେ ପ୍ରେସର କୁକର, 2 ଲିଟର ବାଲା। ମତେ ପ୍ରେସର କୁକର ଦରକାର ଥିଲା, କାହିଁକି ନା ବେଳେ ବେଳେ କ'ଣ ହୁଏ, ଜଣଙ୍କ ପାଇଁ ଦି ଜଣଙ୍କ ପାଇଁ ବନେଇଲା ବେଳକୁ ଏଡ଼େ ବଡ଼ ଗୋଟେ ପ୍ରେସର କୁକର ଆଉ ତ ଧୋଇବା ପାଇଁ ମତେ ବହୁତ ବଡ଼ କଷ୍ଟ ଲାଗେ। ସ୍ପେଶାଲ ପ୍ରେସର କୁକର କଥା କହୁଛି। ମୋ ପାଖରେ ଏମିତିଆ ମଡେଲର ବି ନଥିଲା, ତ ଟିକେ ଇଚ୍ଛା ହେଲା। ଏଇଟା ବଟରଫ୍ଲାଏର ନେଇଛି, ଷ୍ଟିଲଟା ନେଇଛି, କାହିଁକି ନା ଆଲୁମିନିୟମ ତ ଜାଣିଛନ୍ତି ଟିକେ ମୁଁ ଆଭଏଡ କରୁଛି, ତ ସେଥିପାଇଁ ଷ୍ଟିଲଟା ନେଇଛି। ଏଇଟା ମତେ ପଡ଼ିଲା 1300 ଟଙ୍କା ଖଣ୍ଡେ ପଡ଼ିଲା। ବଟରଫ୍ଲାଏର ନେଲି କାହିଁକିନା ଏଇ ଛୋଟିଆଟା ଆଉ ଇଏ ନେଇଥିଲେ ହେଇଥାନ୍ତା ପ୍ରେଷ୍ଟିଜର, ମତେ ଟିକେ କଷ୍ଟଲି ଲାଗିଲା ପ୍ରେଷ୍ଟିଜର, ତ ମୁଁ ଭାବିଲି ବଟରଫ୍ଲାଏର ନବା, ଭଲ କାମ ଦଉଛି। ତ ଏବେ ଏଥିରେ ମାନେ ଆଞ୍ଜେଲ ପାଇଁ ଖାଇବ ନା, ତ ଟିକେ ବନେଇଦେଲେ ହେଇଯିବ। ତ ତା ପାଇଁ ଟିକେ ମୁଗ ଡାଲି ଆଉ ଭାତ ଟିକେ ପକେଇକି ଖିଚଡ଼ି ଟାଇପର କରିଦେବି। ମୁଗ ଡାଲିଟା ପ୍ରଥମେ ଭାଜିଦେବା। ତ ସକାଳୁ ଖାଲି ନର୍ମାଲ ପୂଜାଟା କରିଦେଇଥିଲି। ଆଉ ଏବେ ଯେହେତୁ ମିଷ୍ଟର ଗାଧୁଆ ପାଧୁଆ ହେଇକି ରେଡ଼ି ହେଇକି ଆସିଗଲେ, ସିଏ ବି ରାକ୍ଷୀ ପିନ୍ଧିବେ। ତା ଆଗରୁ ଆମେମାନେ ଭଗବାନଙ୍କୁ ରାକ୍ଷୀ ପିନ୍ଧେଇ ଦେଉ। ଆଉ ସବୁ ବର୍ଷ ମୁଁ ବଳଭଦ୍ରଙ୍କ ତ ଜନ୍ମଦିନ ଆପଣମାନେ ଜାଣିଛନ୍ତି, ତାଙ୍କୁ ତ ପିନ୍ଧାଯାଏ, ତା ସହିତ କାଳିଆ ଠାକୁରଙ୍କୁ ବି ପିନ୍ଧାଏ, ପ୍ଲସ୍ କାହ୍ନା ଯିଏ ବାଲ ଗୋପାଳ ମୋ ପାଖରେ ଅଛନ୍ତି ତାଙ୍କୁ ବି ପିନ୍ଧାଏ। ତ ଏମିତି ଭାବରେ ତିନି ଚାରିଟା ରାକ୍ଷୀ ଭଗବାନଙ୍କ ପାଖରେ ପୂଜା ହେଇଯାଏ। ତ ଏଇଠି ଜଗନ୍ନାଥ ଆଉ ବଳଭଦ୍ରଙ୍କୁ ରାକ୍ଷୀ ପିନ୍ଧେଇ ଦେଲୁ। ଆଉ ଆଞ୍ଜେଲର ଯେହେତୁ ହାତ ପହଞ୍ଚୁନଥିଲା, ମୁଁ ତା ହାତରେ ଛୁଆଇକି ଟିକେ ପିନ୍ଧେଇଦେଲି। ଏଇଠି ଆମେ କାହ୍ନାଙ୍କୁ ରାକ୍ଷୀ ବାନ୍ଧୁଛୁ। ତ ଛୋଟ ମାନେ ହାତଟା ନା ତାଙ୍କର, ତ ଟିକେ ଦେଖିକି ବାନ୍ଧିବାକୁ ପଡ଼ୁଥିଲା। ଆଉ ଏଇଠି ମିଠା ଫିଠା ଖୁଆଇଦେବୁ, ତାପରେ ଯାଇକି ସମସ୍ତେ ଭିଡ଼ିଓ କଲ୍ରେ ରାକ୍ଷୀ ବାନ୍ଧିଦେବୁ।
ହେଲା। ଏ।
ନାଇଁ, ପାପାକୁ ଟିକା ଲଗେଇଦେ, ମୁଁ ଲଗେଇ ଦଉଛି ନହେଲେ।
କାଇଁ ସେ ଥାଳିଟା କାଇଁ, ବଡ଼ ଥାଳିଟା? ହୁଁ, ବୁଲା ହେଲା।
ଏ ମୁହଁଟା କଣ ନେପାଳୀ ଭଳିଆ ହେଇଗଲାଣି ତୋର।
ଦଲିଆ ଖାଇଛି, ଦଲିଆ।
କୋଉଟା ପିନ୍ଧୁ? ଏଇଟା ପିନ୍ଧୁ। ଓକେ। ଇଏ ମିକି ମାଉସ କିଛି ପିନ୍ଧୁଥିଲୁ ତମକୁ।
ତ ଏମାନଙ୍କର ସବୁ ରାକ୍ଷୀ ବନ୍ଧାବନ୍ଧି ସରିଲା। ପୂଜାପୂଜି ଯେହେତୁ ସରିଯାଇଥିଲା, ମୋତେ ଆଞ୍ଜେଲକୁ ଖୁଆଇକି ମେଡ଼ିସିନ ବି ଦେବାର ଥିଲା। ତା ପାଇଁ ଯେମିତି ଦେଖେଇଥିଲି କି ଖିଚଡ଼ି ତ ଅଲରେଡ଼ି କରିଦେଇଥିଲି, ଖାଲି ଯାହା ଟିକେ ତଡ଼କା ଲଗାଇବାର ଥିଲା। ଆମମାନଙ୍କ ପାଇଁ ମୁଁ ଏଇଠି ଯେହେତୁ ବିନା ପିଆଜ ରସୁଣରେ ହେଉଛି, ତ ଖାଲି ଫୁଲକୋବି, ଆଳୁ, ମଟର ମୋ ପାଖରେ ଥିଲା ପରିବା ଭିତରେ, ତ ସେଇଟାକୁ ଟିକେ ମସଲା ମସଲି ଦେଇକି କଷିଦେଲି ଆଉ ତା ସହିତ ଭାତ କରିଦେଇଥିଲି। ତାକୁ ଖାଲି ଜିରା ରାଇସ୍, କାହିଁକିନା ଡାଲି ଯେହେତୁ କରିନି, ସେଥିପାଇଁ ଜିରା ରାଇସ୍ ଫର୍ମରେ ତାକୁ ଜିରା ଗୋଟେ ତଡ଼କା ଲଗେଇଦେଲି ଟିକେ ମଟର ଆଉ କାଜୁ ପକେଇକି। ତ ହେଇଗଲା ଆମର ଏବେ ଫେଷ୍ଟିଭ୍ ସ୍ପେଶାଲ ଲଞ୍ଚ। ଆଉ ଲଞ୍ଚ ଖାଇସାରିଲା ପରେ ଏଜ୍ ୟୁଜୁଆଲ୍ ଆଞ୍ଜେଲକୁ ଟିକେ ଜ୍ୱର ଆସିଯାଇଥିଲା। ଆଉ ସିଏ ଜ୍ୱର ଆସିଲା ମାନେ ନା ପୁରା ସାଇଲେନ୍ସ ହେଇଯାଏ, ସେ ଟାଇମ୍ରେ ଆଉ କିଛି ବି କରିବା ପାଇଁ ଇଚ୍ଛା ହୁଏନି। ତ ଏଇଟା ହେଉଛି ରାତିର କ୍ଲିପ୍। ତ ରାତିରେ ତାକୁ ମା ଫୋନ୍ କରିଥିଲେ, ମାନେ ମୋ ଶାଶୁ ଯିଏ, ସେ ଫୋନ୍ କରିଥିଲେ, କହିଲେ କି ଭାତ ବିଲକୁଲ ବି ତାକୁ ଦେନା। ତ ମୁଁ ତାକୁ ଭାତ ଭାବିଥିଲି କି ପରଟା କିଛି କରିକି ଦେବି, ବଟ୍ ସେ ଚୋବେଇକି ଯେହେତୁ ଖାଇପାରିବନି, ତାର ଫେଭରେଟ୍ ଚିଜ୍ ବ୍ରେଡ଼୍ ଏଇଠି କରିଦେଇଛି। ଚିଜ୍ ବ୍ରେଡ଼୍ ସେ ଖାଇବ। ଆଉ ତାକୁ ଏମିତି ଗ୍ରିଲ୍ କରିକି ଭିତରେ ଚିଜ୍ ଟିକେ ପକେଇକି ମିଓନିସ୍ ଟିକେ ପକେଇ ମାନେ ଦେଇ ଦେଇଥିଲି, କାହିଁକିନା ନରମ ହେବ ବୋଲି। ଆଉ ବଟରରେ ଜଷ୍ଟ ସେକିଦେଲି, ତାକୁ ଏମିତି ପିସ୍ ପିସ୍ କରିକି ଦେଇଥିଲି। ବଟ୍ ଏତେ ଗୁଡ଼ାଏ ଦେଖୁଛନ୍ତି ନା, ଚାରିଟା ବ୍ରେଡ଼୍ରେ କରିଥିଲି, ସେ ସବୁ ମାତ୍ର ଖାଇଲା ଚାରିଟା ପିସ୍। ଆଉ ଏଇଠି ଆମମାନଙ୍କ ପାଇଁ ଯେଉଁ ସକାଳେ ଆଞ୍ଜେଲ ପାଇଁ ଖିଚଡ଼ି ବନେଇଥିଲି ନା, ସବୁ ଗୁଡ଼ା ତ ସେ ଖାଇବନି। ମୁଁ କେତେ କମ୍ କରିବି କହିଲେ ବି ମାନେ ଅଧିକ ହିଁ ହେଇଯାଉଛି। ମୁଁ ବି ଜାଣିପାରୁନି, କାହିଁକିନା କୁକର୍ରେ ଯେହେତୁ ମୁଁ ମେଜର୍ କରିକି କରେ ନା, ଟିକେ ଭାଗ ମାପ ହିସାବରେ କରେ, ଆଉ ଅଧିକ ହେଇଯାଇଥିଲା। ତ ରାତିରେ ସେଇଟାକୁ ହିଁ ଆମେମାନେ ଖାଇଥିଲୁ। ଜଷ୍ଟ ଘିଅରେ ଟିକେ ଛୁଙ୍କ ଲଗେଇଦେଲି ଆଉ ମୁଡ୍ ବିଲକୁଲ ବି ଅଫ୍ ହେଇଯାଇଥିଲା। ଆପଣମାନେ ମୋ ମୁହଁରୁ ଏଇଠି ଦେଖିକି ଜାଣିପାରୁଥିବେ, ମୁଁ ସକାଳୁ ଚୁଟି ବି କୁଣ୍ଡେଇନି, ମାନେ ଆଜି ଏମିତିଆ, କାହିଁକିନା ପୂଜା ଆଗରୁ ତ ଚୁଟି ଘରେ ପଡ଼ିବ ବୋଲି କହିକି ମୁଁ କୁଣ୍ଡେଇ ନଥିଲି। ତାପରେ ବି ଚୁଟି ଶୁଖିଲା ପରେ ବି ମୁଁ କୁଣ୍ଡେଇନି ଏଇଠି। ଆଉ ଖିଚଡ଼ି ବହୁତ ସିମ୍ପଲ୍, ବହୁତ ବଢ଼ିଆ ଲାଗେ ଖିଚଡ଼ି। ଆପଣମାନେ ଯଦି ମାନେ ଟିକେ ଲାଇଟ୍ ଖାଇବା ପାଇଁ କିଛି ପସନ୍ଦ କରୁଛନ୍ତି, ଟିକେ ଭେଜିଟେବୁଲ୍ ତ ପକାଇ ପାରିବେ, ଆପଣଙ୍କର ଇଚ୍ଛା ତ। ବଟ୍ ମୁଁ କିଛି ଭେଜିଟେବୁଲ୍ ଏଇସବୁ କିଛି ପକାଇ ନଥିଲି। ଏଇଠି ଖାଲି ଜିରା, ତା ସହିତ ଘିଅ ଆଉ ଶୁଖିଲା ଲଙ୍କା, ତା ସହିତ ଭୃସୁଙ୍ଗା ପତ୍ର, ଏତିକିର ବାସ୍ ଟିକେ ତଡ଼କା ଦେଇଥିଲି। ଆଉ ଉପରେ ଟିକେ କଲର୍ ପାଇଁ ଖାଲି ଟିକେ ରେଡ଼୍ ଚିଲି ପାଉଡ଼ର ପକାଇକି, ଟିକେ ପାଣି ପକାଇକି ତାକୁ ଟିକେ ବଏଲ୍ କରିଦେଇଥିଲୁ। ଆଉ ଆମର ଏବେ ଗରମା ଗରମ ଖିଚଡ଼ି ପୁରା ରେଡ଼ି। ଯେହେତୁ ଟିକେ ଖିଚଡ଼ିଟା ମାନେ ରହିଯାଇଥିଲା ନା, ତାକୁ ଟିକେ ଭଲସେ ଟିକେ ବଏଲ୍ କରିବାକୁ ପଡ଼ିଲା। ଯଦି ବି ଆପଣମାନେ ଖିଚଡ଼ିକୁ ବହୁତ ବହଳିଆ କରିଦେଉଛନ୍ତି, ତାହେଲେ ଡାଲି ବହଳିଆ ହେଲା ପରେ ସେଇଟା ପୁରା ମାନେ କ'ଣ କହିଲେ ପୁରା କାଠୁଆ ହେଇଯାଏ, ପୁରା ହାର୍ଡ଼ ହେଇଯାଏ। ତ ସେଥିପାଇଁ ତାକୁ ଟିକେ ନରମ କରିବା ପାଇଁ ମୁଁ ଆଉ ଟିକେ ପାଣି ଦେଇକି ଏଇଠି ଆଉ ଟିକେ 5-10 ମିନିଟ୍ ବଏଲ୍ କରିଦେବି। ତ ଆମର ଖିଚଡ଼ି ଏବେ ବନିକି ରେଡ଼ି ହେଇଯିବ। ହ୍ୟାଲୋ, ତ ଟାଇମ୍ ହେଲାଣି ପାଖାପାଖି 11:05। ଆଉ ଜଷ୍ଟ ସବୁ କାମ ସରେଇକି ଆସିଲି। କାମ ତ ବହୁତ ଆଗରୁ ହିଁ ସରିଯାଇଥିଲା, କାହିଁକିନା ଡିନରରେ ଆଉ କିଛି ପ୍ରିପାରେସନ୍ କଲିନି। ଯେମିତି ଦେଖିଲେ, ଆଞ୍ଜେଲ ପାଇଁ ଯେଉଁ ଖିଚଡ଼ି ବନେଇଥିଲି, ସେଗୁଡ଼ା ହିଁ ଖାଇଦେଲି। ଆଞ୍ଜେଲର ଦେହ ଟିକେ ବହୁତ ଖରାପ ହେଇଗଲା, ତ ସେଥିପାଇଁ ମନଟା କିଛି ଭଲ ଲାଗୁନି। ସିଏ ଏଇଠି ଶୋଇବା ପାଇଁ ତାକୁ ରେଡ଼ି କଲି। ବାରମ୍ବାର ତାକୁ ବହୁତ ଜୋରରେ ଯେଉଁ ଶୁଖିଲା କାଶ ନା, ସେଇଟା ହେଉଛି। ତ ପତଞ୍ଜଳିର ଶ୍ୱାସହାରୀରେ ହିଁ ତାର କାଶଟା କମୁଛି। ଶ୍ୱାସହାରୀ ଆଜି ପାଖାପାଖି ତିନିଥର ହେଇଗଲା। ଏବେ ଲାଷ୍ଟ ଟାଇମ୍ ପୁଣି ଆଉଥରେ ଦେଲି। ସେ ଶୋଇଲେ ଯାଇକି ତାର ଭଲ ହେବ, ମୁଁ ଜାଣିଛି। ଲାଗି ମାନେ ଜଣା ନାହିଁ ଆଉ କାଲି ସ୍କୁଲ ଛାଡ଼ି ପାରିବି କି ନାହିଁ। ମୋତେ ଲାଗୁନି ମୁଁ ଆଉ ଛାଡ଼ିଲା ପରିକା। କାଲି ଯଦି ଛାଡ଼ିବେ, ପୁଣି ଆଉଥରେ ବାହାର ମାନେ ପବନ ଫବନ ବାଜିବ, ପୁଣି ଆଉଥରେ ହେବ। ତ ସେଥିପାଇଁ ମୁଁ ଭାବୁଛି କି କାଲି ଆଉ ସ୍କୁଲ ତାକୁ ଛାଡ଼ିବିନି। ପଛର ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ, କାହିଁକିନା କପଡ଼ା ଗୁଡ଼ା ପଡ଼ିଛି। ଏଇ ବର୍ଷାରେ କପଡ଼ା ଗୁଡ଼ା ଶୁଖୁନି, ବାହାରକୁ ଭିତରକୁ ଭିତରକୁ ବାହାରକୁ ସବୁ କରିବାକୁ ପଡ଼ୁଛି। ସେ ତୁ ପାଟି କରନା ଆଉ, ତୁ କଥା କହିଲା ମାନେ କାଶ ହବ।
ତ ଏମିତିଆ ହିଁ ଆଜିର ଦିନଟା, ମାନେ ଏତେ କିଛି ଖାସ୍ ଗଲାନି। ମୁଁ ଭାବିଥିଲି କ'ଣ ଟିକେ ବନେଇବି, କ'ଣ କରିବି ବୋଲି, ବଟ୍ କ'ଣ ଆଉ ଏଇଥିରେ ବନେଇବି? ତାର ଦେହ ଖରାପ, ତାପରେ ଭାଇ ବି ସେପଟୁ କାଲି ସେ ବେଙ୍ଗଲୋର ଆସୁଛି, ତ ତା ବାବା ଆସିବେ ବେଙ୍ଗଲୋର, ତ ସେଥିପାଇଁ ତାଙ୍କର ପ୍ରିପାରେସନ୍ ସବୁ ଚାଲିଛି। ତା ସହିତ ବି ଭଲସେ ଆଉ କଥା ହେଇପାରିଲିନି। ସେ ଖାଲି କହିଲା ମୁଁ ରାକ୍ଷୀ ଫାକ୍ଷୀ ପିନ୍ଧିଦେଇଛି, ବାସ୍ ସେତିକି। ଫଟୋ ମୋତେ ପଠେଇଛି, ହବ ଯଦି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ବାସ୍ ସେତିକି ଥିଲା ଆଜିର ଭିଡ଼ିଓ। ଆଉ କ'ଣ ଏକ୍ସଟ୍ରା କହିବି? ମୋ ମୁଡ୍ ବିଲକୁଲ ବି ଭଲ ନାହିଁ।